ଲଜ୍ଜା ଲାଗୁଛି ତମକୁ ସବୁ କହିବାକୁ? ଲଜ୍ଜା ଲାଗୁନି? ଆମେ ଭାବୁଥିଲୁ ନବୀନ ପଟ୍ଟନାୟକ ଗଲା ପରେ ମୋହନ ମାଝୀ ଆସିବେ, ସୁଶାସନ। ତମ ଆଦିବାସୀ କି ତମେ ନ୍ୟାୟ ଦେଇପାରୁନ, ତମ ଆଦିବାସୀ ଶବ ଖୋଳିକି ନେଇ ଯାଉଛନ୍ତି, ଆଉ କାହାକୁ ମୋହନ ମାଝୀ ନ୍ୟାୟ ଦେବେ? ଭାରତ ବର୍ଷରେ ଏଭଳି ବିଭତ୍ସ କାଣ୍ଡ ଆମେ କେବେ ଦେଖିଥିଲେ? ଓଡ଼ିଶା କଥା ଛାଡ଼, ମୁଁ ମୋ ଜନ୍ମ ହେବା ଦିନରୁ ଏମିତି ଘଟଣା ଦେଖିନଥିଲି, ଯେଉଁଠି କିଛିଟା ଟଙ୍କା ପାଇଁ ତାର ଭଉଣୀର କଙ୍କାଳକୁ ସମାଧି ଭିତରୁ 2 ମାସ ତଳେ ପୋତିଥିବା ଜଣେ ଭାଇ ତାକୁ ନେଇଯାଉଛି, କ'ଣ ଖୋଳିକି ନେଇଯାଉଛି ପ୍ରମାଣ ପାଇଁ। ଭାରତର ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ମଧ୍ୟ ଏବେ ଏଇ ଦୃଶ୍ୟ ଦେଖିଲା ପରେ ଆମେ କହିପାରିବା କି ଆମେ ସ୍ୱାଧୀନ ଭାରତର ଲୋକ ବୋଲି? ଆମେ କହିପାରିବା ଯେ ଆମେ ସ୍ୱାଧୀନତା ପାଇଥିଲେ ଏଇଭଳି ପାଇଁ? ଭାରତର ମାନେ ଦି ଭାଗର ଲୋକ ରହୁଛନ୍ତି, ଗୋଟେ ଦଳିତ ଅତି ନିମ୍ନ ବର୍ଗର ଲୋକ ଆଉ ଗୋଟେ ଉଚ୍ଚ ବର୍ଗର ଲୋକ, ଯେଉଁମାନେ ଜିନ୍ ଟାଇ ପିନ୍ଧିକି, ଭଲ ଭଲ ମୋବାଇଲ ଧରିକି, ଚଷମା ପିନ୍ଧିକି ବୁଲୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ବଡ଼ ଗାଡ଼ିରେ ଚଢ଼ିକି ବୁଲୁଛନ୍ତି। ଯଦି ସାଧାରଣ ଆଦିବାସୀ ଲୋକଟେ ପାଖରେ ତମ ଯୋଜନା ପହଞ୍ଚି ପାରୁନାହିଁ, ତମେ କି ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ସରକାର ବୋଲି? ଯଦି ସାଧାରଣ ଗରିବ ଲୋକଟେ ଘରେ ତମ ଯୋଜନା ପହଞ୍ଚି ପାରୁନି, ଆଉ ବ୍ୟାଙ୍କ କର୍ମଚାରୀ ପ୍ରଶ୍ନ ପଚାରୁଥିଲା, ସିଏ ତ ତାକୁ ପ୍ରମାଣ ମାଗୁଥିଲା, ପ୍ରମାଣ ତ ସେ ଦେଇପାରିଲାନି, ନେଇକି ଆଇଲା। ବ୍ୟାଙ୍କ କର୍ମଚାରୀ ସବୁ ତା ଘରେ ଯାଇକି ପଲ ହେଇକି ଯେଉଁ 19-20 ହଜାର ଦୟା କରି ଦେଇକି ଯେଉଁଭଳି ଫଟୋ ଉଠାଉଛନ୍ତି, ଯେଉଁ ଭଳିଆ ମୁହଁ କରିକି, ତମକୁ ଲଜ୍ଜା ସରମ ଅଛି? ଲଜ୍ଜା ସରମ ତମକୁ ଅଛି ନା? ଯଦି ଲଜ୍ଜା ସରମ ଥାନ୍ତା, ତମେ ଏଭଳି କାମ କରିନଥାନ୍ତ। ମୋହନ ମାଝୀଙ୍କ ନିଜ ଏରିଆରେ ଏଭଳି ଘଟଣା ଘଟୁଛି, ତା ମାନେ ଆଜି ବି ଏ ଆଦିବାସୀ ନାଁରେ ଏ ଯେଉଁ ରାଜନୀତି ଚାଲିଛି, ଯେଉଁ ଦଳିତ ନାଁରେ ରାଜନୀତି ଚାଲିଛି, ଇଏ ବାସ୍ତବରେ ଦଳିତ ଉଦ୍ଧାର କରିବ କିଏ? କଂଗ୍ରେସ ଦଳିତ ଦଳିତ କରି କରି କଂଗ୍ରେସ ବହୁତ ଉଦ୍ଧାର କରିଦେଲା। ବିଜେପି ଆସିଲା ପରଠାରୁ ଦଳିତ ଉଦ୍ଧାର କରୁଛି। ଆଉ ଦଳେ ଜୟ ଭୀମ ଜୟ ଭୀମ ବାଲା କହିକି ତାଙ୍କର ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର ଥିବା ବେଳଠାରୁ ଦଳିତ ଏପର୍ଯ୍ୟନ୍ତ ଅବହେଳିତ ହେଲେ। ଆମ୍ବେଦକର ବଞ୍ଚିଥିଲା ବେଳେ ଦଳିତ ମୁଖ୍ୟ ସ୍ରୋତକୁ ଆସିପାରିଲେନି। ଆଜି ଏଠି କେନ୍ଦୁଝର ଘଟଣା ସାରା ବିଶ୍ୱକୁ ଚକିତ କରିଛି। ଦାନ ମାଝି ତ ବୋହିକି ନେଇକି ଯାଉଥିଲା କାନ୍ଧରେ ପକେଇକି, ଇଏ ଶବକୁ ବୋହିକି ନେଇକି ଯାଉଥିଲା, ଇଏ ସମାଧି ଭିତରୁ କଙ୍କାଳକୁ ଉଠେଇକି ଆଣୁଛି ପ୍ରମାଣ ପାଇଁ। ଏ ଯେଉଁ ପାଠ ପଢ଼ିକି ବାବୁମାନେ ଯେଉଁ ଗୋଟେ ଗୋଟେ ଚାକିରି କରିସାରିଲା ପରେ ମାନବିକତା, ମଣିଷ ପଣିଆ ଭୁଲିଗଲା ପରେ ଯାହା ପରିସ୍ଥିତି ହୁଏ। ଆଉ ଏ ସରକାର, ତାଙ୍କ ବିଜେପି ନେତା ଯେତେ ସବୁ କଥା କୁହା କପିଳା, ଯେତେ ବଢ଼ିଆ ବଢ଼ିଆ କଥା କହିଲେ ଆର କିଛି ପ୍ରଭାବ ପଡ଼େ ନା, ପଡ଼ିବନି। ହଁ, ଥରେ ଦୁଇଥର ଅଛି, ଡାକ୍ତର ଆଖିରେ ଫୁଟି ଯାଇଥିଲା। ଆଉ ଆଶ୍ଚର୍ଯ୍ୟ କଥା, ସେ ଏରିଆର ସରପଞ୍ଚ, ସେ ଏରିଆର କ'ଣ କହିଲ ଜିଲ୍ଲା ପରିଷଦ, ସେ ଏରିଆର ବିଧାୟକ, ସେ ଜିଲ୍ଲାର କଲେକ୍ଟର କରୁଛନ୍ତି କ'ଣ? ଇଏ ତ ଗୋଟେ ପ୍ରଶ୍ନବାଚୀ। ପ୍ରଶାସନିକ ସେବାଟି କାହା ପାଇଁ? ପ୍ରଶାସନିକ ସେବାଟି ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, ଇଏ ବାସ୍ତବରେ କାହା ପାଇଁ? ସାଧାରଣ ଲୋକଟେ ପାଇଁ ନା ବଡ଼ ବଡ଼ିଆ ବାବୁଙ୍କ ପାଇଁ? ଆମେ ଏଠି କହୁଛନ୍ତି କ'ଣ ନା ଆମେ ସମସ୍ତଙ୍କ ଘରକୁ ପକ୍କା ଘର କରିଦେବୁ, କଚା ରାସ୍ତାକୁ ନା ପକ୍କା ରାସ୍ତା କରିଦେବୁ, 24 ଘଣ୍ଟା ବିଜୁଳି ଦେବୁ। ଭୁବନେଶ୍ୱରରେ 2 ଘଣ୍ଟା 5 ଘଣ୍ଟା ବିଜୁଳି କଟୁଛି। ଲଜ୍ଜା ଲାଗୁଛି ତୁମକୁ ସବୁ କହିବାକୁ? ଲଜ୍ଜା ଲାଗୁନି? ଲଜ୍ଜା ସରମ ଅଛି? ମୋହନ ମାଝୀ, ଆମେ ଭାବୁଥିଲୁ ନବୀନ ପଟ୍ଟନାୟକ ଗଲା ପରେ ମୋହନ ମାଝୀ ଆସିବେ, ସୁଶାସନ। ତମ ଆଦିବାସୀ କି ତମେ ନ୍ୟାୟ ଦେଇପାରୁନ, ତମ ଆଦିବାସୀ ଶବ ଖୋଳିକି ନେଇ ଯାଉଛନ୍ତି, ଆଉ କାହାକୁ ମୋହନ ମାଝୀ ନ୍ୟାୟ ଦେବେ? ଆଉ କି କାହା ଉପରେ ଭରସା କରିବ? ସାଧାରଣ ଲୋକ ଭରସା କରିବେ? ଏଠି କେଉଁଠି ନା କେଉଁଠି ଏ ସିଷ୍ଟମ କେବଳ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନୁହଁ। ଯଦି ଆଜି ସେ ଯେଉଁ ଜିତୁ ମୁଣ୍ଡା ଜଣେ ତା ଭଉଣୀର କଙ୍କାଳକୁ ଉଠେଇ ନେଲା, ତା ମାନେ ଲକ୍ଷ ଲକ୍ଷ ଜିତୁ ମୁଣ୍ଡା ଆଜି ବି ସେଇଭଳି ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ନା ଶିକ୍ଷା ପହଞ୍ଚିଛି, ନା କୌଣସି ଯୋଜନା ପହଞ୍ଚିଛି, ନା ତାଙ୍କ ପାଖରେ କୌଣସି ଲୋକମାନେ ପହଞ୍ଚିଛନ୍ତି, ନା ତାଙ୍କୁ ଶିକ୍ଷାଗତ ଶିକ୍ଷାର ମାନେ କ'ଣ ବିକାଶ କରିବା ପାଇଁ ଏମାନେ କେହି ଚେଷ୍ଟା କରିଛନ୍ତି। ଏମାନେ ସେମାନଙ୍କର ଭୋଟ ନେବା ପାଇଁ ସର୍ବଦା ଚେଷ୍ଟା କରିଛନ୍ତି। ଏମାନେ ସେଇଭଳି ଅବହେଳିତ ଅବସ୍ଥାରେ ଅଛନ୍ତି। ଭାରତବର୍ଷକୁ ଲଜ୍ଜା ଆଣିଲା, ସାରା ବିଶ୍ୱରେ ନିନ୍ଦିତ ହେଲା, ଓଡ଼ିଆ ଲୋକ ନିନ୍ଦିତ ହେଲେ, ଓଡ଼ିଶା ନିନ୍ଦିତ ହେଲା। ଆ ପାଇଁ ୟାର ଭରପାଇ କରିବ କିଏ? ମୋହନ ମାଝୀ କରିବେ ନା ନରେନ୍ଦ୍ର ମୋଦି କରିବେ? ନରେନ୍ଦ୍ର ମୋଦି ଯେଉଁ ଆସିକି କହିଥିଲେ ଆମେ ଓଡ଼ିଶାକୁ ବହୁତ ଡବଲ ଇଞ୍ଜିନ୍ କରିକି ଡବଲ ବିକାଶ କରିଦେବୁ, ଏଇ ତମ ବିକାଶ? ଏଇ ତମ ବିକାଶ? ଜିତୁ ମୁଣ୍ଡା ତା ଭଉଣୀର ଶବକୁ ସମାଧି ଭିତରୁ ଉଠେଇ ନେଉଛି, ତମକୁ ଲଜ୍ଜା ଲାଗୁନି ସରକାର?
ଲଜ୍ଜା ଲାଗୁନି ମୋହନ ମାଝୀ? ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ଲଜ୍ଜା ଲାଗୁନି ଧର୍ମେନ୍ଦ୍ର ପ୍ରଧାନ? ତମେ ସବୁ କଥା କହୁଛ ରାଜ୍ୟର ଉନ୍ନତି କରିବ। ଯିଏ ସାଧାରଣ ଗରିବ ଲୋକ, ଆଦିବାସୀ, ଦଳିତମାନଙ୍କର ସୁବିଧା କରିପାରୁନି, ସେମାନଙ୍କୁ ସେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରୁନି, ସେମାନଙ୍କୁ ଅବହେଳିତ କରୁଛି। ଆଉ ସାଧାରଣ ଲୋକଙ୍କୁ ଏମାନେ କ'ଣ କରିବେ? ଇଏ ସାଧାରଣ ଓଡ଼ିଶାରେ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।